ହାଏ ଫ୍ରେଣ୍ଡ, ଚାଲନ୍ତୁ ବୁଲିଯିବା ଗଣିଚାଙ୍ଗ କାଳୀ ପୂଜା। ପ୍ରଥମେ ବୋଉର ମୋର ଟିକେ ସଜବାଜ ହେଇଗଲେ। ମୁଁ କହିଲି, ବୋଉ, ଟିକେ ତୁ ମୋ ପାଖକୁ ଆସିଲୁ, ତୋର ଟିକେ ଭିଡ଼ିଓ କରିଦେବି। ତାପରେ ବୋଉ ମୋ ପାଖକୁ ଆସିଲା ପରେ ତାର ଭିଡ଼ିଓ କରିକି ସାରିକି ମା ଝିଅ ବାହାରି ଗଲୁ ଚାଲି ଚାଲିକା ଗଣିଚାଙ୍ଗ କାଳୀ ଠାକୁର ଦେଖିବା ପାଇଁ। ଯେହେତୁ ଗଣିଚାଙ୍ଗ ମାର୍କେଟ ଆମ ଘର ପାଖରୁ 20 ମିନିଟର ରାସ୍ତା, ସେଥିପାଇଁ ଆମେ ବୋଉର ମୋର ପୁରା ବାହାରିକି ଯାଇ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ନା, ଲାଇଟ୍ ଗେଟ୍ କେତେ ସୁନ୍ଦର ସେ ସଜା ହେଇଛି। ଆଉ ମୁଁ ତ ଗଲି, ଯେତେବେଳେ ଏଣ୍ଟ୍ରି କଲି, ଆଉ ତାର ତ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କି ନାହିଁ, ସେଥିପାଇଁ ଭିଡ଼ିଓ କରି କରିକି ଚାଲିଲି। ଆଉ କେତେ ସୁନ୍ଦର ଲାଇଟ୍ ଗେଟ୍ ହେଇଛି ନା, ଆଉ ଲୋକ ନା ବହୁତ ଭିଡ଼ ଥିଲେ। ଆଉ ପ୍ରଥମେ ଯାଇକି ପହଞ୍ଚିଗଲୁ ମାଆଙ୍କ ସାମ୍ନାରେ। ଦେଖନ୍ତୁ, ମାଆଙ୍କ ସାମ୍ନାରେ କେତେ ଭିଡ଼। ମାଆଙ୍କ ପାଖକୁ ଯିବା ପାଇଁ ନା ଆମକୁ ଅଧଘଣ୍ଟାଏ ଖଣ୍ଡେ ସମୟ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଯେହେତୁ ଗୋଟେ ଲମ୍ବା ଲାଇନ୍ ଥିଲା, ତ ସେଇ ଭିତରେ ଆମେ ଯାଇ ଟିକେ ସେଲ୍ଫି ପଏଣ୍ଟ ଆଡ଼େ ଭିଡ଼ିଓ କରିଦେଇ ପଳେଇ ଆସିଲି। ଆଉ ତାପରେ ମାଆଙ୍କ ସାମ୍ନାରେ ଯାଇକି ମାଆଙ୍କର ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ତା ପାଖରେ ବାରୁଆଳି ମାନେ ବି ଯେଉଁ ହେଇଥିଲା, ସେସବୁ ବି ଥିଲେ, ତାଙ୍କର ବି ଭିଡ଼ିଓ କଲି। ଆଉ ମାଆଙ୍କର ଗୋଟେ ପୁରା ଲଙ୍ଗ୍ ଭିଡ଼ିଓ ଟିକେ କରିଦେଲି। ତାଙ୍କର ଭିଡ଼ିଓ କରିସାରିବା ପରେ ବୋଉର ମୋର ଚାଲିଲୁ ବାରୁଆଳି ଯେଉଁ ପାଖରେ ସବୁ ହେଇଥାନ୍ତି ନା, ତାକୁ ସବୁ ଦେଖିବା ପାଇଁ ଗଲୁ। ତାଙ୍କର ବି ଛୋଟ ଛୋଟ ଭିଡ଼ିଓ କଲି। ଏ ଭିଡ଼ିଓ କରିସାରିବା ପରେ ଏବେ ବୋଉର ମୋର ଚାଲିଲୁ ଟିକେ ସେଲ୍ଫି ଉଠେଇବା ପାଇଁ। ସେଲ୍ଫି ଉଠେଇବା ପାଇଁ ଯେତେବେଳେ ଗଲୁ, ସେତେବେଳେ ଦେଖିଲୁ ଆହୁରି ବି ଗୋଟେ ବାରୁଆଳି ଯେଉଁଟା ବି ପାଖରେ ହେଇଥିଲା। ଆଉ ଦେଖନ୍ତୁ ନା, ସେଲ୍ଫି ପଏଣ୍ଟ ପାଖରେ ଯେ ଏତେ ଭିଡ଼ ନା, ସେଲ୍ଫି ପଏଣ୍ଟ ପାଖକୁ ଯିବା ପାଇଁ ତ ଅଧଘଣ୍ଟାଏ ସମୟ ପୁରା ଲାଗିଗଲା। ଆମେ ସେଇଠି ହିଁ ଛିଡ଼ା ହେଇଛୁ ଆଉ ଟିକେ ସେଲ୍ଫି ନେବା ପାଇଁ। ଆଉ ଜାଣିଥିବେ ତ, ସେଲ୍ଫି ପଏଣ୍ଟ ପାଖରେ ଠାକୁର ପଛେ ଦେଖନ୍ତି ୟା ନ ଦେଖନ୍ତୁ, ସେଲ୍ଫି ପଏଣ୍ଟ ପାଖରେ ଭିଡ଼ର ନା ସୀମା ନାହିଁ ସେଠି। ତାପରେ ଅପେକ୍ଷା କରିକି ଆଉ ରହିହେଲାନି, ମୁଁ ସେଥିପାଇଁ ପଳେଇ ଆସିଲି। ଦୋକାନରେ ସବୁ କିଣାକିଣି କରିବା ପାଇଁ। ଆଉ ଦୋକାନରେ ଯାଇକି ମୁଁ ପଚାରିଲି ବି, ଶିଳ ଆଉ ପେଶା ଯେଉଁ ବିକ୍ରି ହେଉଥିଲା ଭାଇଙ୍କୁ କେତେ? ସେ ହସିଲେ, କହିଲେ, ତୁ ଝିଅ ଛୁଆଟା, କି ଶିଳ ପେଶା ନେବୁରେ? ମୁଁ ଦେଖିକି ସେଠୁ ପଳେଇ ଆସିଲି। ଆସିଲା ପରେ ଯାଇ ପହଞ୍ଚିଗଲି ଝିଅମାନଙ୍କର ଫେଭରେଟ୍ ଜାଣିଥିବେ ତ, କାନଫୁଲ। ଓହୋ, କେତେ ସୁନ୍ଦର ଦିଶୁଥିଲା! ଇଚ୍ଛା ହେଉଥିଲା ନା ସବୁ କାନଫୁଲ ଗୁଡ଼ାକ ନେଇ ଆସିବା ପାଇଁ, ବଟ୍ ବୋଉ ତ ମୋତେ ଗାଳି କଲା, କହିଲା, ସେ କାନଫୁଲଟା ନେଇକି କିଏ ପିନ୍ଧିବ? ତାପରେ ନା ବୁଲାବୁଲି କରିକି କଣ୍ଢେଇଟା କେତେ ସୁନ୍ଦର ଦିଶୁଛି। ଆସିଲା ପରେ ନା ପୁଣି ସେଲ୍ଫି ପଏଣ୍ଟ ପାଖକୁ ପହଞ୍ଚିଗଲି। ଦେଖିଲି ଯେ ସେଲ୍ଫି ପଏଣ୍ଟ ପାଖରେ ଫାଙ୍କା ଥିଲା, ତ ନିଜର ଫଟୋ ଉଠେଇଦେଲି। ଫଟୋ ଉଠେଇ ସାରିବା ପରେ ଖାଇ ପିଇକି ଚାଲିଲୁ ଘରକୁ। ଏବେ ଘରକୁ ଆସିବା ବାଟରେ, ଯେହେତୁ ଫେରିବା ବାଟରେ ଦେଖିଲି ଦୋଳି ପଡ଼ିଥିଲା, ତାର ବି ଟିକେ ଭିଡ଼ିଓ କରିଦେଲି। ରହିଲି, ଜୟ ଜଗନ୍ନାଥ।